ଉଦଯାପିତ ଦିବସ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ନିହାଲ ପ୍ରସାଦ ମିନି ଷ୍ଟାଡିୟମଠାରେ ଲାଲୁ ପ୍ରିମିୟମ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପିତ ଦିବସରେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ଓ ଅତିଥି ଭାବେ ଯାଜପୁର ଜିଲ୍ଲାର ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ରାଜ୍ୟ ଯୁବ କଲ୍ୟାଣ ଅଧ୍ୟକ୍ଷ ବିଜୟ ନାୟକ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ବିଜୟ ଲାଭ କରିଥିବା ଦଳକୁ ଟ୍ରଫି ପ୍ରଦାନ କରିଥିଲେ।
ଆଜି ଏଇ ଲାଲୁ ପ୍ରସାଦ ପ୍ରିମିୟମ ଲିଗ୍କୁ ଆସିକି ଆଣ୍ଡ ଏତେ ଲୋକ ଏଠି ଗ୍ୟାଦର ହେଇଛନ୍ତି ଏବଂ ବହୁତ ବଢ଼ିଆ ସେ ଅର୍ଗାନାଇଜ ହେଇଛି ଆଣ୍ଡ ମୋତେ ତ ବହୁତ ଭଲ ଲାଗିଲା। ମୁଁ ଆସିପାରିଲି ଆଉ ଲୋକମାନଙ୍କ ସହିତ କଥା ହେଇପାରିଲି ଆଉ ଟିମ୍ର ଯେଉଁ କମିଟି ମେମ୍ବର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ତାଙ୍କ ଭାଇଙ୍କ ପାଇଁ। ଏତେ ବଢ଼ିଆ ଭାବରେ ସେମାନେ ମ୍ୟାଚ୍ ଅର୍ଗାନାଇଜ କରିକି ତାକୁ ଲାଷ୍ଟ ଡେ ଯାଏଁ ଆଣିକି ଏତେ ଲୋକଙ୍କୁ ଡାକି ପାରିଥିବାରୁ ମୋତେ ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ।
ଆଉ ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ଥିଲା। କିଏ ହାରିଲା ଜିତିଲା ସେଇଟା ଅଲଗା କଥା, ବଟ୍ ଏତେ ଭଲ ପାଇବା ଲୋକଙ୍କର ଆଫ୍ଟର କରୋନା ଆମେ ପାଇକି ବହୁତ ଭଲ ଲାଗୁଛି। ସୋ ମୋ ତରଫରୁ ଆପଣ ସମସ୍ତଙ୍କୁ ଇଂରାଜୀ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଏହି ଟୁର୍ଣ୍ଣାମେଣ୍ଟରେ ହଜାର ହଜାର ସଂଖ୍ୟାର ଦର୍ଶକଙ୍କ ମଧ୍ୟରେ ଖେଳାଳିମାନଙ୍କୁ ଅନେକ ପ୍ରେରଣା ଓ ଉତ୍ସାହ ମିଳିଥିଲା। ଏହି ମ୍ୟାଚ୍ରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ସିନେ ଜଗତର ବିଶିଷ୍ଟ କଳାକାରମାନେ ମଧ୍ୟ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ତେଣୁ ଆଜି ମୋତେ ଏଠିକି ଆସି ଆମର ଜାଲୁ ଭାଇ ହୁଅନ୍ତୁ କି ମୋର ସିଲୁ ଭାଇ ହୁଅନ୍ତୁ କି ମୋ ସାନ ଭାଇ ଜୁଲୁ ହଉ, ଯେଉଁମାନଙ୍କ ଭଲ ପାଇବା ମୁଁ ଏଠି ପାଇଛି, ସେ କ୍ରିକେଟ ମ୍ୟାଚ୍ରୁ ଏଇ ଅଞ୍ଚଳବାସୀମାନଙ୍କ ପାଖରୁ ମଧ୍ୟ ସେଇ ଭଲ ପାଇବା ମୁଁ ପାଇଛି। ତେଣୁ ମୁଁ ସବୁବେଳେ ଏ ଅଞ୍ଚଳର ଲୋକମାନଙ୍କ ପାଖରେ ମୋର ନିଜର କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ 2022ର ନବବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ନିହାଲ ପ୍ରସାଦ, ଏଇଟା ମୋର ସେକେଣ୍ଡ ଟାଇମ୍। ଲାଷ୍ଟ ଟାଇମ୍ 2014ରେ ଆସିଥିଲି, ସେତେବେଳେ ବି ଏମିତି ହିଁ ଲୋକ ଥିଲେ ଆଉ ଏତିକି ଭଲ ପାଇବା ମିଳିଥିଲା। ଆଣ୍ଡ ଆଜି after a long, I think more than 6 years, I am here again. ବହୁତ ଭଲ ଲାଗୁଛି। ଯଦିଓ କ୍ରିକେଟ ମୋର ଫେଭରେଟ୍ ମ୍ୟାଚ୍ ନୁହଁ, କାହିଁକିନା ଆମକୁ ବିଲକୁଲ ବି ଟାଇମ୍ ମିଳେନି ସୁଟିଂରୁ ଟାଇମ୍ ବାହାର କରିକି କ୍ରିକେଟ ଦେଖିବା ପାଇଁ, ବଟ୍ ଆଜିର ମ୍ୟାଚ୍ ଟୁର୍ଣ୍ଣାମେଣ୍ଟର ଲାଷ୍ଟ ଡେ, ସେଥିପାଇଁକା ବହୁତ ଖୁସି ଲାଗୁଛି। ଜଷ୍ଟ ଆମମାନେ ଆସିଛୁ ଏଠିକି ଏନକରେଜ୍ କରିବା ପାଇଁକା ଦ ୱିନିଂ ଟିମ୍କୁ, ଆଣ୍ଡ ଯେଉଁ ଟିମ୍ ଜିତିଛନ୍ତି ତାଙ୍କୁ କଂଗ୍ରାଚୁଲେସନ୍ସ, ଯିଏ ହାରିଛନ୍ତି no worries, better luck next time.
ହେଲା, ବହୁତ ବଢ଼ିଆ ଲାଗୁଛି ଆଜି ଆପଣମାନଙ୍କ ଭିତରେ ମିଶିକି। ଆଉ ଲାଲୁ ପ୍ରିମିୟର ଲିଗ୍ କ୍ରିକେଟର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ଏଇ ନିକଟବର୍ତ୍ତୀ ସିନେମା କମ୍ପ୍ଲିଟ୍ ହେଲା ଫେରିଲେ ମୁଁ ତୁମର ପୁରା ଟିମ୍ ଆସିଛି ସମସ୍ତଙ୍କୁ ଚିୟର୍ସ କରିବା ପାଇଁ। ଭଲ ଟିମ୍ ଜିତୁ, ଜିତି ବି ଥବ। ଆଉ ବହୁତ ଖୁସି ଲାଗୁଛି ଆପଣଙ୍କ ବିଷୟରେ ଆପଣମାନେ ମଝିରେ ରହିକି। ଆଉ ନୂଆ ବର୍ଷ ସମସ୍ତ ପାଇଁ ଭଲ ହଉ, ସେଫ୍ ହଉ। ନମସ୍କାର।
ଜୁଲୁ ଭାଇଙ୍କ ବଡ଼ ଭାଇ ଲାଲୁ ଭାଇଙ୍କ ସ୍ମୃତିରେ ଏହି ଟୁର୍ଣ୍ଣାମେଣ୍ଟଟି ଆୟୋଜିତ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ହଜାର ହଜାର ସଂଖ୍ୟାରେ ଦର୍ଶକ ଯୋଗ ଦେଇଥିଲେ। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଆଜି ଯେଉଁ ଫାଇନାଲ୍ ମ୍ୟାଚ୍ଟା ଥିଲା, ବହୁତ ଭଲ ଫାଇନାଲ୍ ମ୍ୟାଚ୍ଟା ଥିଲା। ଆମର ଟିକେ ସ୍କୋର ଲୋ ହେଲା, ଅଦରୱାଇଜ୍ ଆମେ ବି ଟିକେ କଣ୍ଟେଷ୍ଟ କରିଥାନ୍ତୁ। ଖେଳ ତାଙ୍କ ପିଲା ଭଲ ଖେଳିଲେ, ଆମ ପିଲା ବି ଭଲ ଖେଳିଥିଲେ। ଆଉ ଟିକେ ସ୍କୋର ଅଧିକା ହେଇଥିଲେ ଆମେ ଆଉ ଟିକେ କଣ୍ଟେଷ୍ଟ କରିପାରିଥାନ୍ତୁ। ବଢ଼ିଆ ସୁନ୍ଦର ଆୟୋଜନ ହେଇଛି। ମୁଁ ପ୍ରଥମ ଥର ପାଇଁ ଏତେ ବଢ଼ିଆ ଆୟୋଜନ ଦେଖିଲି। ଆ ପୂର୍ବରୁ ଏମିତି ଆୟୋଜନ କେଉଁଠି ଦେଖିନଥିଲି। ବହୁତ ବଡ଼ ଗ୍ୟାଦରିଙ୍ଗସ୍, ଲୋକମାନଙ୍କ ଗ୍ୟାଦରିଙ୍ଗସ୍ ବି ଭଲ ଅଛି, ମିଡ଼ିଆ କଭରେଜ ହେଉଛି। ସୋ ବହୁତ ଭଲ, ଧନ୍ୟବାଦ।
ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରାଯାଇଛି ମୋ ସାନ ଭାଇର ଗୋଟେ ସ୍ମୃତି ଉଦ୍ଦେଶ୍ୟରେ। ଆମେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛୁ। ଦୀର୍ଘ 11ତମ, ଏଇଟା 11 ବର୍ଷ ହେଇଗଲାଣି ଖେଳ ଜାରି ରହିଛି। ତା ସ୍ମୃତିକୁ ମନେ ପକାଇବା ପାଇଁ ସେଥିପାଇଁ ଖେଳଟା ଆମେ। ଆଜିର ମ୍ୟାଚ୍ରେ ଚୌଦ୍ୱାର ଟିମ୍ ଆଜି ୱିନର, ରନର୍ସ ଅପ୍ ହେଲା। ୱିନର ଟିମ୍ ହିସାବରେ ସୁଙ୍ଗୁଡ଼ା ଚଣ୍ଡିଖୋଲ ସିଲେକ୍ଟ ହେଇଛି।
ବହୁତ ବଢ଼ିଆ ଲାଗୁଛି, ଯେମିତି ଘର ଗୋଟେ, ମାନେ ମୁଁ ମୋ ଗାଁକୁ ଆସିଛି, ଏତେ ଜଣ ଆର୍ଟିଷ୍ଟଙ୍କ ସାଙ୍ଗରେ ଆସିଛୁ। ମୁଁ ଏବେ ଜଷ୍ଟ କହୁଥିଲି କି ମୁଁ ଗୋଟେ ପିକନିକକୁ ଆସିଲା ପରେ କି ମୋତେ ଫିଲ୍ ହେଉଛି, ଏତେ ୱାର୍ମ welcome, ଏତେ ବଢ଼ିଆ ହସ୍ପିଟାଲିଟି। ତ thank you so much. ଏଇ ଯେଉଁ LPL Nihal Prashant କ୍ରିକେଟ ଲିଗ୍କୁ ଆସିଛୁ, ବହୁତ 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 ଖୁସି ଲାଗୁଛି।